ଭୋଜିରୁ ଫେରୁଥିବା ବେଳେ ଗଛକୁ ଧକ୍କା ଦେଲା କାର୍, ଡ୍ରାଇଭର ସମେତ 5 ଆହତ। ବେଲଗୁଣ୍ଠା ଭୁବନେଶ୍ୱରରୁ ଭୋଜି ଖାଇ ନିଜ ଗ୍ରାମ ଭଞ୍ଜନଗର ଫେରୁଥିବା ବେଳେ ବେଲଗୁଣ୍ଠା ନିକଟରେ ଏକ କାର୍ OD 02 AW 9116କୁ ଏକ ଗଛକୁ ଧକ୍କା ଦେବା ଫଳରେ ଦମ୍ପତିଙ୍କ ସହ ଗାଡ଼ି ଚଳାଉଥିବା ପୁଅ ମଧ୍ୟ ଗୁରୁତର ଆହତ ହୋଇଛି। ଆହତମାନଙ୍କୁ ସ୍ଥାନୀୟ ଲୋକେ ଏବଂ ରୋଟାରୀ କ୍ଲବର କିଛି ସଦସ୍ୟ ଉଦ୍ଧାର କରି ଆମ୍ବୁଲାନ୍ସ ଓ ଅଟୋ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ନେବାରୁ ଜଣାପଡ଼ିଛି ଯେ ଭଞ୍ଜନଗରର ସୁବୁଦ୍ଧି ପରିବାର 5 ଜଣ ଭୁବନେଶ୍ୱରରେ ଏକ ଭୋଜିରେ ଯୋଗଦେଇ ଫେରୁଥିବା ବେଳେ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଉଡୁରା ଓ ଲୁଣିଝୋଳା ମଧ୍ୟରେ ଅପରାହ୍ନ 3ଟା 30 ମିନିଟ୍ ସମୟରେ କାରଟି ଏକ ଗଛକୁ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା, ଯାହାଫଳରେ କି ପ୍ରଚଣ୍ଡ ଶବ୍ଦ ହୋଇ ଗାଡ଼ିରେ ବସିଥିବା ଭଞ୍ଜନଗର ଏସ୍ ଭାସ୍କର ସୁବୁଦ୍ଧି, ତାଙ୍କ ସ୍ତ୍ରୀ ବବିତା ସୁବୁଦ୍ଧି, ଭାସ୍କରଙ୍କ ଭାଇ ଏସ୍ ଗୁପ୍ତେଶ୍ୱର ସୁବୁଦ୍ଧି, ଗୁପ୍ତେଶ୍ୱରଙ୍କ ସ୍ତ୍ରୀ ଏସ୍ ବବିତା ସୁବୁଦ୍ଧି ଏବଂ ଗାଡ଼ି ଚଳାଉଥିବା ଏସ୍ ସୁବ୍ରତ ସୁବୁଦ୍ଧି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଓ ଭଞ୍ଜନଗର ରୋଟାରୀ କ୍ଲବର ସଦସ୍ୟମାନେ ଗାଡ଼ିରୁ ସେମାନଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର ପରେ ସେମାନଙ୍କୁ ପ୍ରଥମେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସମସ୍ତଙ୍କ ମୁଣ୍ଡ, ଗୋଡ଼ ଓ ହାତରେ ଗଭୀର ଆଘାତ ଲାଗିଥିବାରୁ ଦୁଇ ଜଣଙ୍କୁ ବ୍ରହ୍ମପୁର ନହେଲେ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ ବୋଲି ମେଡିକାଲ ସୂତ୍ରରୁ ଖବର ମିଳିଛି। ବେଲଗୁଣ୍ଠା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।